Welcome to Odisha News 27.
Rayagada ସହର ଜଗନ୍ନାଥ ମନ୍ଦିର ସାହିଠାରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ବାରମ୍ବାର ପାଣିର ସମସ୍ୟା ସୁଧୁରିବା ନିମନ୍ତେ ରାୟଗଡ଼ା ସହରର ବିଭିନ୍ନ ୱାର୍ଡରେ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଜିଲ୍ଲା ପିଏଚ୍ଡି ଜଳ ଯୋଗାଣ ପ୍ରକଳ୍ପ ସହରବାସୀଙ୍କୁ ଜଳ ଯୋଗାଣରେ ବିଫଳ ହୋଇଛି। ଏନେଇ ଆଜି ଜଗନ୍ନାଥ ମନ୍ଦିର ସାହିର ସମସ୍ତ ମହିଳା ପିଏଚ୍ଡି କାର୍ଯ୍ୟାଳୟରେ ପହଞ୍ଚି ପାଣି ସମସ୍ୟା ସମାଧାନ କରିବା ପାଇଁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଅଧିକାରୀ କାର୍ଯ୍ୟାଳୟରେ ନଥିବାରୁ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଛି।
ଏ ପାଣି ପାଇ ମାସ ଆଜ୍ଞା, ପାଣି ଆଉନି। ହଁ, ପୁରା 17 ତାରିଖରୁ ପାଣି ଆସୁନି, 17 ତାରିଖରୁ ପାଣି ଆସୁନି।
ଏବେ କାହା ସହିତ ମିଶିଲ?
ଆସିବୁ ଆଉ ଅଫିସ ଆଜ୍ଞା କହିବୁ ବୋଲି ଆସିଲୁ ଯେ କ'ଣ କିଛି ନା, ଅଫିସ ଆଜ୍ଞା ନାହାନ୍ତି। ତଳେ ଅଫିସରେ କହିଲୁ, ହଁ ହବ, ଆପଣ ପାଣି ପଠେଇଦେବୁ ବୋଲି ପଚାରୁଛି।
ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ଫୋନ୍ ଦ୍ୱାରା ଜେଇଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଜେଇ ଛୁଟିରେ ଥିବା କହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜେଇ କେବେ ଆସିବେ, କେବେ ଆଉ କେତେ ଦିନ ଏହି ଜଗନ୍ନାଥ ମନ୍ଦିର ସାହିର ଜନସାଧାରଣଙ୍କ ପାଣି ସମସ୍ୟା ଦୂର ହେବ, ଦେଖିବାକୁ ବାକି ରହିଲା।
ପାଣି ଆସୁନି, 15 ଦିନ ହେଲା ପାଣି ଆସୁନି ବାବୁ। ଆମକୁ ଛାଡ଼ୁନି କା ପାଣି। ବିଲୁ ବାନ୍ଧ, ବିଲୁ ବାନ୍ଧ, ବିଲୁ ବାନ୍ଧ କ୍ଲିୟର ହେଇଯାଉଛି। ଟ୍ୟାଙ୍କି ଆସୁଛି, ଗୋଟେ ବେଳୁ ଟ୍ୟାଙ୍କି ଆସୁଛି, ଅଧ ଟ୍ୟାଙ୍କି ଆସୁଛି। ପାଣି ଭୁଁଚୁ, ପାଣି ଭୁଇଁ ପାରୁନୁ ଆମେ ହାଣ୍ଡି।
ରାୟଗଡ଼ାରୁ କେ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।